ଭୁବନେଶ୍ୱର ଟେଣ୍ଟ ହାଉସ ଆସୋସିଏସନର ବାର୍ଷିକ ବୈଠକ ଅନୁଷ୍ଠିତ। ଟେଣ୍ଟ ହାଉସ ମାଲିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା ଏହି ବୈଠକରେ। ଆଗକୁ ପାର୍ବଣ ଆସୁଛି, ଟେଣ୍ଟ ହାଉସ ମାଲିକମାନେ ଯେମିତି କୌଣସି କାର୍ଯ୍ୟରେ ଅସୁବିଧା ନ ଭୋଗନ୍ତି ସେଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଥିଲା। ସଂଘକୁ ମଜବୁତ କରିବା ସହିତ ପାଣ୍ଠି ଯୋଗାଡ଼ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆସୋସିଏସନ ପକ୍ଷରୁ ଏକ ପାଣ୍ଠି ପ୍ରସ୍ତୁତ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଏହାର ବିନିଯୋଗ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଜିଏସ୍ଟିରୁ ରିହାତି ପ୍ରଦାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯିବ।
କେବଳ ଆମର ଟେଣ୍ଟ ହାଉସ୍ ସପ୍ଲାୟର ଭାଇମାନେ ନୁହନ୍ତି, ତା ସହିତ ସେମାନେ ମଧ୍ୟ ଅସୁବିଧାରେ ପଡ଼ିଲେ ତାଙ୍କୁ ସାହାଯ୍ୟ କରିବା ସହିତ ଆଜି ବତ୍ୟା, ବନ୍ୟା ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାର୍ଟିକି ମଧ୍ୟ ସାହାଯ୍ୟ କରିଛୁ ଏବଂ ବିଭିନ୍ନ ଅଞ୍ଚଳରେ ଯାଇ ବନ୍ୟା ଅଞ୍ଚଳରେ ମଧ୍ୟ ଯେତିକି ଆମର ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିଛୁ। ଆଗାମୀ ଦିନରେ ସେଇ ପ୍ରୟାସକୁ ବଜାୟ ରଖିବା ପାଇଁ ଆମର ଆଜି ଏ ବୈଠକ ଏବଂ ଏଥିରେ ଗୋଟେ ଫଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଆମର ନିଷ୍ପତ୍ତି କରାଯିବ।
ତାଙ୍କର ଉଦ୍ଦେଶ୍ୟ ସଂଗଠନ କିଭଳି ଭାବରେ ଏକତ୍ରିତ ହେବ, ଏକାଠି ହୋଇ ରହିବ, ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବେ ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଅଛି ସେ ନୀତି ନିୟମକୁ କିଭଳି ଭାବରେ ମାନି ଆମ୍ଭେମାନେ ଏହି ସଂଗଠନକୁ ଏବଂ ଆମର ଏହି ଟେଣ୍ଟ ହାଉସକୁ ବଞ୍ଚେଇ ରଖିବୁ। ଅଲ୍ ଇଣ୍ଡିଆ ତରଫରୁ ଆମ କତିକି ଯେଉଁ ନିର୍ଦ୍ଦେଶ ଆସିଛି ତାକୁ ମଧ୍ୟ ତାଙ୍କ କତିରେ ଉପସ୍ଥାପନା କରିବି।